ଜନନୀ ଯନ୍ତ୍ରଣାର ନଗ୍ନ ଚିତ୍ର କାଶୀପୁରରେ। ସ୍ୱାଧୀନତାର ୭୩ ବର୍ଷ ପରେ ମଧ୍ୟ ସରକାର ଓ ପ୍ରଶାସନିକ ବ୍ୟବସ୍ଥାର ଅବହେଳା କାଶୀପୁର ବ୍ଲକବାସୀ ଭୋଗି ଚାଲିଛନ୍ତି। ନିରୀହ ଜନସାଧାରଣ ଶୋଚନୀୟ ଅବସ୍ଥାକୁ ରାଜନୈତିକ ବା ସରକାରୀ ସ୍ତରରେ କେହି ମଧ୍ୟ ବୁଝିବାକୁ ଚେଷ୍ଟା କରୁନାହାନ୍ତି। ଏଭଳି କାଶୀପୁର ଅଞ୍ଚଳର ଦୂରଦୂରାନ୍ତରୁ ଆସୁଥିବା ପ୍ରସବ ପୀଡ଼ିତା ରୋଗୀଙ୍କ ଅନେକ ନଗ୍ନ ଚିତ୍ର ଆଜି ସାମ୍ନାକୁ ଆସିଛି। ପ୍ରାୟ ୩୦% ଗ୍ରାମାଞ୍ଚଳକୁ ଆଜି ପର୍ଯ୍ୟନ୍ତ ଯାତାୟାତର ବ୍ୟବସ୍ଥା ହୋଇପାରିନାହିଁ, ଯଦ୍ୱାରା ରୋଗୀଙ୍କୁ ଓ ପ୍ରସବ ପୀଡ଼ିତାଙ୍କୁ ଭିନ୍ନ ପରିସ୍ଥିତି ମଧ୍ୟରେ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ସମେତ ୧୦୮ ଆମ୍ବୁଲାନ୍ସ ଓ ଜନନୀ ସେବା ଡ୍ରାଇଭର ବୋଝେଇ ନେଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଏହି ଅଞ୍ଚଳ ଏକ ବିରାଟ ଦୁର୍ଗମ ପାହାଡ଼ ପର୍ବତ, ଆବଡ଼ା ଖାବଡ଼ା ପାଦଚଲା ରାସ୍ତା, ନଦୀ ନାଳ ନାର୍ଦମା ଦେଇ ପୀଡ଼ିତାଙ୍କୁ କେତେବେଳେ ଖଟିଆରେ ତ ପୁଣି କେତେବେଳେ ବାଉଁଶ ବୋରିରେ ବୋଝେଇ ଆଣୁଛନ୍ତି। ଡ୍ରାଇଭରମାନଙ୍କୁ କୌଣସି ସମୟ ସୀମା ନାହିଁ। ଯେକୌଣସି ମୁହୂର୍ତ୍ତରେ ସେମାନେ ଦିନ ରାତି, ଖରା ବର୍ଷା, ଶୀତ କାକରରେ, ଅନ୍ଧାର ରାତିରେ ରୋଗୀଙ୍କ ନିକଟକୁ ପହଞ୍ଚିବାକୁ ତତ୍ପର। ଅନେକ ସମୟରେ ରାସ୍ତାଘାଟର ଶୋଚନୀୟ ଅବସ୍ଥା ହେତୁ ଠିକ୍ ସମୟରେ ପହଞ୍ଚି ନପାରିଲେ ରୋଗୀଙ୍କ ମୃତ୍ୟୁ ମଧ୍ୟ ହୋଇଯାଉଛି। ଆମେ ଏହି ମହାନ ମାନବିକତା କାର୍ଯ୍ୟ କରୁଥିବା ଡ୍ରାଇଭରଙ୍କ ଏକ ସାକ୍ଷାତ ମଧ୍ୟ କରିଥିଲୁ। ଏଭଳି ମାନବ ସେବା କରୁଥିବା ହେତୁ ଆମ ଓଡ଼ିଶା ଟାଇମ୍ସ ପରିବାର ଆପଣଙ୍କ ମନୋବଳ ସୁଦୃଢ଼ ହେବା ସକାଶେ ଧନ୍ୟବାଦ ଜଣାଉଛି।
ପରୀକ୍ଷିତ ନାୟକ, ଆମ୍ବୁଲାନ୍ସ କର୍ମଚାରୀ। ମୋର ୧୦ ବର୍ଷ ହେଲା ଆମେ ଆମ୍ବୁଲାନ୍ସ ସେବାରେ କାମ କରି ଆସୁଅଛୁ। କେତେଟା ଏରିଆ ଅଛି କାଶୀପୁର ବ୍ଲକର, ଯେଉଁ ଏରିଆ କି ଗାଡ଼ି ଯାଇପାରୁନାହିଁ, ତଥାପି ଆମେ ଦିନ ନାହିଁ ରାତି ନାହିଁ, ୨୪ ଘଣ୍ଟା ଆମେ ରୋଗୀଙ୍କୁ ସେବା ଯୋଗାଉଛୁ। କିଛି ଉଦ୍ଦେଶ୍ୟ ନାହିଁ, ରୋଗୀ ସେବାକୁ ମାନବ ସେବା, ମାନବ ସେବାକୁ ହିଁ ଈଶ୍ୱର ସେବା ଭାବି ଆମେ ସମସ୍ତେ ରୋଗୀଙ୍କୁ ନେବା ଆଣିବାରେ କାମ କରୁଛୁ। ଦେଖନ୍ତୁ, ଆମକୁ ଯେତେବେଳେ ଫୋନ୍ ଆସୁଛି ସିଡିସିରୁ, ଆମେ ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ଭିତରେ ଆମେ ଗାଡ଼ି ମୁଭ୍ କରିକି ପଳାଉଛୁ, ଲୋକେସନ୍କୁ ଯାଉଛୁ। ପେସେଣ୍ଟର ଲୋକେସନ୍ରେ ଯେତେ ଶୀଘ୍ର ପାରୁଛୁ ଆମେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ, ୧୦୮ ହେଉ କିମ୍ବା ୧୦୨ ହେଉ। ହଁ, ଯେଉଁ ଯେଉଁ ପେସେଣ୍ଟ ଯାକ ଅଛନ୍ତି, ମାନେ ମା ଗୃହକୁ ଆସିବା କଥା କିମ୍ବା ଏନ୍ଏମ୍, ଆଶା ଦିଦି, ଏମାନେ ସବୁ ଯୋଗାଯୋଗ କରୁଛନ୍ତି ଆମ ସହିତ। ଡାଇରେକ୍ଟ ଫୋନ୍ରେ ହେଉ କିମ୍ବା ମିଟିଂ ଦିନ ଆମେ ଯଦି ଅଛୁ, ଆମ ସହିତ ଆସି କଥା ହେଉଛନ୍ତି। ସେ ପେସେଣ୍ଟକୁ କେମିତି ଅଣା ହେବ, ଆମେ ସେ ଉପରେ କାମ କରୁଛୁ।
କାଶୀପୁରରୁ ଅଞ୍ଜନ କୁମାର ନାୟକ, ଓଡ଼ିଶା ଟାଇମ୍ସ।